ଭୋରୁ ଭୋରରୁ ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ, ପୁରା କୁହୁଡ଼ି ଚାରିଆଡ଼େ, ପୁରା ମାନେ ମଣିଷକୁ ମଣିଷ ବି ଦେଖାଯାଉନି। ଆମ ଗାଡ଼ି ତ ପୁରା ଗାଧେଇ ସାରିଲାଣି କାକରରେ, ତଥାପି ଘୋଡ଼ା ହେଇଛି, ନହେଲେ ପୁରା ଆହୁରି ବି ଗାଧେଇ ସାରନ୍ତାଣି ପୁରା ଭିତରରୁ।
ଚାଲନ୍ତୁ ଯିବା କିଚେନ୍ ରୁମ୍କୁ।
କାଲି ରାତିରେ ଅଳ୍ପ ବାସନ ମାଜିଥିଲି, ଆହୁରି ସିଙ୍କରେ ବି କେତେ ଗୁଡ଼ିଏ ବାସନ ପଡ଼ିଛି, ତ ତାକୁ ବି ଏବେ ମାଜିବା ପାଇଁ ପଡ଼ିବ ଏଇ ଶୀତରେ।
ପାଣି ବି ବହୁତ ଜୋରରେ ଚାଲି ଯାଉଛି। ସକାଳୁ ସକାଳୁ ହବି ମାଛ ବି ଆଣି ସାରିଲାଣି, ଯାଉଛି ତାକୁ ଧୋଇବି ଏବେ।
ମୁଇଁ ମନେ ମନେ ଭାବୁଛି ଯେ ଦାସ ବୋଧେ ଯାଇଛନ୍ତି ମର୍ଣ୍ଣିଂ ୱାକ୍ କରିକି ଦେଖିବାକୁ, ସେ ମାଛ ପାଇଁ ଯାଇଛନ୍ତି। ଯେତେବେଳେ ମୋତେ କହିଲେ ସବି ନେ, ମୁଁ ଯେତେବେଳେ ବାଟା ଖୋଲିଦେଲି, ମୋତେ ତ ପୁରା ସେ ସବି ଭଳି ଲାଗନ୍ତି। ଦେଖିଦେଲେ ତାଙ୍କ ହାତରେ ମାଛ ପଲିଥିନି ନା ନାଇଁ, ଏଗୁଡ଼ାକ ସବୁ ଭାଜିବୁ ସକାଳୁ ସକାଳୁ। ଆଉ ସକାଳୁ ତ ଆଜି ଏତେ ସାରା କୁହୁଡ଼ି କରୁଛି ଯେ ଭଗବାନ। ଯାଏ ଆଉ ଆପଣମାନଙ୍କ ସାଙ୍ଗେ ବେଶୀ କଥା ହେଲେନି, ମୋର ଲେଟ୍ ହେଇଯିବ, ଆଉ ଦାସେ ବି ପଳେଇବେ, ଆଉ ମୁଁ ବି କିଛି କରିପାରିବିନି। ତ ଲାଷ୍ଟରେ ସେ ମୋତେ ପୁରା ଏମିତିକି ଚିଲେଇବେ। ଆଉ ଆପଣମାନଙ୍କୁ ବି ରେସିପିଟା ମୁଁ ସେୟାର କରିବି, ତ ମିସ୍ କରିବା ପାଇଁ ବି ଚାହୁଁନି। ତ ଚାଲନ୍ତୁ, ମୋର ଟିକେ ଟିକେ ଜୋସ୍ ବି ପଳେଇ ଆସିଲାଣି ଏ ଶୀତରେ।
ସକାଳୁ ସକାଳୁ ପୁରା ବାଲ୍ଟିରେ ବାଲ୍ଟି ସଫା କରିସାରିଲିଣି, ଆହୁରି ଦିନ ଯାକ ଅଛି ସଫା କରିବା ପାଇଁ।
ଏଇଟା ରୋହି ମାଛ ବି କ'ଣ ଆଣିଛନ୍ତି, ଆଉ ବାପଲୁ ଜାଣି ଯାଉଛି। ଯାଉଛି, ଏଗୁଡ଼ାକ ସବୁ ଏବେ ଧୋଇଦେବି, ନହେଲେ ସ୍ମେଲ୍ କରିବ।
ଦାସ ଏବେ ଗାଡ଼ି ଧୋଉଛନ୍ତି, ତ ସେଥିପାଇଁ ମୁଁ ଏବେ ସିଙ୍କରେ ଧୋଇ ଦେଉଛି ସେ ନାହାନ୍ତି ବୋଲି।
ମାଛ ତ ଧୋଇ ଧୁଆକି ସବୁ ରଖିଦେଇଛି। ଚାଲନ୍ତୁ ଗୋଟେ ଚଟପଟିଆ ମସଲା ତିଆରି କରିବା ମାଛ ପାଇଁ।
ରୁଦ୍ରର ମର୍ଣ୍ଣିଂ ରୁଟିନ୍ ସାରିକି ତା ମୁଣ୍ଡରେ ଏବେ ମୁଁ ତେଲ ଲଗେଇ ଦେଉଛି। ତାପରେ ମାଛର ପ୍ରିପାରେସନ୍ କରିବି, ମୋତେ ଡିଷ୍ଟର୍ବ ବି ହେବନି। ସେ ଆଗ ଖାଇସାରିଲେ ଯାଇକି ସବୁ କାମ ମୋର ଆରାମରେ ହେବ।
Hi friends, welcome back to the channel. Actually କାଲିର ଭିଡ଼ିଓରେ କ'ଣ ହେଇଛି ଜାଣିଛନ୍ତି କି ଆପଣମାନେ? ମୁଁ ଯେଉଁ କହୁନଥିଲି କି ୟୁଟ୍ୟୁବର ଭଉଣୀଙ୍କ ସାଙ୍ଗେ କଥା ହେଉଥିଲି ଛାତ ଉପରେ, ତ ଝିଅ ଯେତେବେଳେ, ମାନେ ମୁଁ ଯେତେବେଳେ ତଳକୁ ଗଲି, ତ ଝିଅ ଗାଧଉଥିଲା, ତ ମୋତେ ଆସିକି କହିଲା, ଆଉ ମମି, ତ ତମେ ଛାତ ଉପରେ କଥା ହେଉଥିଲ। କାଶ ବି ଟିକେ ଟିକେ ଅଛି, ଏପର୍ଯ୍ୟନ୍ତ ଯାଇନି ଠିକରେ। ତ ଝିଅ କହିଲା, ମମି, ତୁମେ ଛାତ ଉପରେ ଥିଲ, କଥା ହେଉଥିଲ ମୋବାଇଲରେ, ତ କ୍ଷୀରବାଲା ଆସିଲା, ବହୁତ ଡାକିଲା ଡାକିଲା, ସେଇଠୁ ପଳେଇଲେ। ସେଠୁ ମୁଁ କହିଲି, ତୁ କ'ଣ ପାଇଁ ରଖିଲୁନୁ? ନା, ସେ କହିଲା, ମୁଁ ଗାଧଉଥିଲି ତ ରଖିପାରିନି। ତ ସେ କଥା ଶୁଣିକି ମୋତେ ବହୁତ ଖରାପ ଲାଗିଥିଲା। ଆଉ ତାପରେ ମୁଁ ତାକୁ ପାଟି ବି କରିଥିଲି, କହିଲେ ଯଦି ମୁଁ ଛାତ ଉପରେ ଥିଲି, ଯଦି ମୋତେ ଶୁଭା ଗଲାନି, ତୁ ମୋତେ ଆବାଜ ବି ଲଗେଇଲୁ, ସେ ବି ଡାକିଲେ, କ୍ଷୀର ବାଲା ବି ଡାକିଲେ, ତାହେଲେ ତୁ ତ କମ୍ ସେ କମ୍ ରଖିଥିବା କଥା କ୍ଷୀର, ଯେମିତି ବି ହଉ ଯୋଉ କହିଥାନ୍ତୁ, ନହେଲେ କିଛି ନହେଲେ ଡବାଟା ଥୋଇ ଦେଇକି ନିଜ କ୍ଷୀରବାଲାକୁ, ଆଉ ଡବାଟା ତୁମେ କାଲି ନେଇଯିବ। କିନ୍ତୁ ସେ ତ ବିଲକୁଲ ରୋକଠୋକ ମନା କରୁଥିଲା, ମୁଁ ରଖିନି କ୍ଷୀର, ଆଉ ମୁଁ ଗାଧଉଥିଲି, ତ ମୁଁ କେମିତି ରଖିବି, ମୁଁ ରଖିନି କ୍ଷୀର, ଆଉ ବାପା ଆସନ୍ତୁ ଆଜି କହିଦେବି। ତ ମୋତେ ସେ ଏମିତି ହିଁ ଡରେଇଥିଲା। ତ ମୁଁ ଜାଣିନି ପ୍ରକୃତରେ ସେ କ୍ଷୀର ରଖିଛି ବୋଲି। ତ ଯେତେବେଳେ ରାତି ହେଲା, ମୋତେ ମାନେ ଏପର୍ଯ୍ୟନ୍ତ ବି ମାନେ ରାତି ହେଲା ହେଲେ ବି ମୋତେ କହିନି ଯେ ମୁଁ ମମି ମୁଁ କ୍ଷୀର ରଖିଛି ବୋଲି। ଯେତେବେଳେ ରାତି ହେଲା, ମୁଁ କ'ଣ ରୋଷେଇ କରିବା ପାଇଁ ଫ୍ରିଜ୍ ଯେତେବେଳେ ଅଡ଼େଇଲି, ଦେଖିଲି ଯେ ସସ୍ପେଣ୍ଡ କ୍ଷୀର ସବୁ ଥୁଆ ହେଇଛି। ତ ତାକୁ ଯେତେବେଳେ ମୁଁ ପଚାରିଲି, କିରେ, ଏ କ୍ଷୀର ସବୁ କୁଆଡ଼ୁ ଆସିଲା? ଆସିକି ସେଠୁ ମୋତେ କହୁଛି, ମମି, ମୁଁ କ୍ଷୀର ରଖିଥିଲି ବୋଲି। ତ ମୁଁ ପାଟି କଲି, କହିଲି, ତୁ ଯଦି କ୍ଷୀର ରଖିଥିଲୁ, ତୁ ତ କମ୍ ସେ କମ୍ କହିବା କଥା ନାହିଁ ମମି ମୁଁ ରଖିଛି ବୋଲିକିରି। ତ ସେ ଏଇଭଳିଆ। ତ ସେ ମୋତେ କହିଲା, ମୁଁ ତୁମକୁ ମାନେ ଏଇଟା ପନିସମେଣ୍ଟ ଦେଉଥିଲି, ତୁମେ ନହେଲେ ସୁଧୁରିବନି, ତୁମେ ଛାତରେ ତ ପ୍ରାୟ ସମୟ ରହିଯାଉଛ। ଛାତରେ ମୁଁ କ'ଣ ପାଇଁ ରହେ କି ୟୁଟ୍ୟୁବ୍ କାମ କରିବା ପାଇଁ ଟିକେ ଛାତରେ ଟିକେ ସହଜ ହୁଏ, ଆଉ ଯାହାର ଟିକେ କଲ୍ ବି ଆସିଲେ ମୁଁ ଟିକେ ଯାହା ସାଙ୍ଗେ ଟିକେ ମାନେ ପ୍ରାଇଭେସିରେ କଥା ହୁଏ, ତ ତଳ ରୁମ୍ରେ ମୁଁ କଥା ସେତିକି ହେଇପାରେନି। ଆଉ ଛାତ ଉପରଟା ହେଉଛି ଆମର ସବୁଠୁ ସେଫ୍ଟି ଜାଗା, ମାନେ ମୁଁ ଯେତିକି ଜାଣିଛି ମୋ ହିସାବରେ ମୋତେ ଛାତ ଉପରଟା ହିଁ ସବୁଠୁ ମାନେ ବେଷ୍ଟ ଲାଗେ କାହା ସାଙ୍ଗେ ଭଲସେ କଥା ହେବା ପାଇଁ। ତ ମାନେ ଯେତେବେଳେ ମୋର ତଳେ କାମ ଥାଏ, ତ ମୁଁ ପ୍ରାୟ ତଳେ ରହେ, ଆଉ ଯେତେବେଳେ ମୋର ତଳେ ସବୁ କାମ ଧାମ ସରିଯାଏ, ମୁଁ ଛାତକୁ ଆସିକି କଥା ହୁଏ। ତ ସେଇଟା ସେ ଝିଅ କହୁଥିଲା, ତୁମେ ଛାତରେ ତ ବହୁତ ଗପ ମାରୁଛ ଆଉ ବହୁତ ସମୟ ରହୁଛ, ତ ତୁମକୁ ଏଇଟା ପନିସମେଣ୍ଟ, ନହେଲେ ତୁମେ ସୁଧୁରିବନି। ତ ସିଏ ମୋତେ ଏଇଟା ସୁଧାରୁଛି। ପୁଣି କେମିତି ସୁଧାରୁଛି ଜାଣିଛନ୍ତି? ଫ୍ରିଜରେ କ୍ଷୀର ଲୁଚେଇକି।
ପୂଜା ଏଠି ସକାଳୁ ସକାଳୁ ମ୍ୟାଗି କରୁଛି। ସେ କହିଲା, ମାମା, ମୁଁ ମ୍ୟାଗି ଖାଇବି। ତ ମୁଁ କହିଲି, ତୁ ନିଜେ କରିକି ଖାଇଦେ ମ୍ୟାଗି। ମାଛ ପାଇଁ ମୁଁ ନେଇଯାଇଛି ଅଦା, ରସୁଣ ଆଉ ପିଆଜ କାଟିକି ଛଡ଼େଇ ଦେଇଛି ଏହିପରି ଭାବରେ। ସୋରିଷ ଟିକେ ପକାଇଦେବା, ବାସ୍ ପାଣି ଟିକେ ଦେଇଦେବା। ଆଉ ମୁଁ ଜିରା ଭୁଲି ଯାଇଥିଲି ପକାଇବା ପାଇଁ। କଡ଼େଇ ବସିକି ରିଫାଇନ୍ ତେଲ ପକାଇଦେବା ମାଛ ଛାଣିବା ପାଇଁ। ମାଛକୁ ମୁଁ ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଏବେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା। ମାଛକୁ ଟିକେ ଭଲ ଭାବରେ ହାତରେ ପୁରା ବଢ଼ିଆ ସେ ଗୋଳେଇ ଦେବା।
ଆମ ଘରକୁ ମାଛ ଆସିଲେ ମାଛ ମସଲାରେ ଭଜା ହୁଏ, ଆଉ ସେ ଭଜା ମାଛ ହିଁ ମସଲା ତରକାରୀ ହୁଏ।
ମାଛକୁ ଟିକେ ନଉଟେଇ ପାଉଟେଇ ଦେବା, ମାନେ ଓଲଟ ପାଲଟ କରିଦେବା, ଯାହାଦ୍ୱାରା କି ମାଛ ବହୁତ ବଢ଼ିଆ ସେ ସିଝି ପାରିବ, ମାନେ ଦି ପାଖ ବହୁତ ବଢ଼ିଆ ସେ।
ଆକ୍ଚୁଆଲି ମୋର ମନ ଅଛି ମାଛକୁ ତେଲରେ ଛାଣିକି ମାଛ ଝୋଳ କରିବା ପାଇଁ, ଦାସଙ୍କର ମନ ଅଛି ମାଛ ମସଲା ଭଜା ଖାଇବା ପାଇଁ। ତ ତାଙ୍କ ମନକୁ କାହିଁକି କଷ୍ଟ ଦେବା, ମାନେ ହବିଙ୍କ ପାଇଁ କରିଦେବା ମାଛ ମସଲା।
ବାସ୍ ବାସ୍, ଏବେ ମାଛ ପୁରା ବଢ଼ିଆ ସେ ସିଝି ଯାଇଛି। ତାକୁ ଗୋଟେ ଥାଳିଆକୁ ମୁଁ ଏବେ ଟ୍ରାନ୍ସଫର୍ କରିଦେଉଛି ଗୋଟି ଗୋଟି କିନି।
ଏବେ ମାଛରେ ଗୋଟେ ବଢ଼ିଆ ଗୋଟେ ଗୋଲ ଗୋଲ ଆଳୁଟେ ପକେଇବା। ଭେଜ୍ ହଉ କି ନନଭେଜ୍ ହଉ, ଯଦି ଆଳୁ ଗୋଟେ ପଡ଼ିଯିବ ନା, ଓଫ୍, ସେ ତରକାରୀର ସ୍ୱାଦ ମୁଁ ଆପଣମାନଙ୍କୁ କ'ଣ କହିବି। ମୋତେ ତ ବହୁତ ବଢ଼ିଆ ଲାଗେ। ଆଳୁ ତ ମୋର ସବୁଥିରେ ହିଁ ପଡ଼େ।
ଏଇ ଦୁଇଟା ମାଛ ମୁଁ ମାଛ ପତ୍ରପୋଡ଼ା ଆଜି କରିବି, ଆଉ ଏଇ ଚାରିଟା ମାଛକୁ ଭାଜିଦେବି ମସଲାରେ ହବିଙ୍କ ପାଇଁ। ମସଲାକୁ ମାଛରେ ଭଲ ଭାବରେ ଗୋଳେଇ ଦେବି। ଆଳୁ ଫ୍ରାଏ ହେଇକି ଲାଲ ଲାଲ ପୁରା ହେଇଗଲାଣି। ବାସ୍, ଆଉ ବେଶୀ ଫ୍ରାଏ କରିବିନି, ଗୋଟେ ଥାଳିଆକୁ ଟ୍ରାନ୍ସଫର୍ କରିଦେବି।
ପକାଇଦେବା ସୋରିଷ ତେଲ। ବାସ୍, ମାଛକୁ ତ ଛାଡ଼ି ଦେଇଛି ପଲମରେ ଭାଜିବା ପାଇଁ। ଏବେ ତାହେଲେ ଗୋଟେ ମାଛ ଝୋଳଟେ ପ୍ରସ୍ତୁତ କରିନେବା।
ମାଛ ଛାଣିଥିବା କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇକି ସୋରିଷ ଫୁଟେଇ ଦେଲି। ତାପରେ ପିଆଜକୁ ବି ଏବେ ପକାଇ ଦେଉଛି, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଇପଟେ ଗ୍ୟାସ୍ରେ ବସିଛି ମାଛ, ତାକୁ ଟିକେ ଭଲସେ ନଉଟେଇ ଦେବା, ନହେଲେ ପୋଡ଼ିଯିବ। ପିଆଜ ମୋର ବ୍ରାଉନ୍ଠୁ ବେଶୀ ବ୍ରାଉନ୍ ହେଇଗଲାରେ। ଏବେ ଯାଉଛି ମସଲା ପକାଇଦେବି। ଦେଖନ୍ତୁ, ମସଲା ପକାଇଦେଲି। ପାଣି ଟିକେ ଦେଇଦେବା ମସଲାରେ। ମସଲାକୁ ଟିକେ ଘାଣ୍ଟି ଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, କାଶ୍ମୀରୀ କଲର୍ ଗୁଣ୍ଡ ଟିକେ ପକାଇଦେବା।
ଆକ୍ଚୁଆଲି କାଶ୍ମୀରୀ କଲର୍ ଗୁଣ୍ଡରେ ନା ପିଆଜ ଭାଜିଲା ସମୟରେ ପକାଇବା କଥା, ହେଲେ କ'ଣ କହିବି, ଯେତେବେଳେ ମୁଣ୍ଡ କାମ କରେନି ନା, କିଛି ବି ମନେ ପଡ଼େନି। ଆମ ଘରେ ତ ଭେଜ୍ ହଉ କି ନନଭେଜ୍ ହଉ, ସବୁଥିରେ କଲର୍ ଗୁଣ୍ଡ ପଡ଼ିଥିବ ଆଉ ତରକାରୀ ଗୁଡ଼ାକ ପୁରା ଲାଲ ଲାଲ ଦେଖାଯାଉଥିବ। କିନ୍ତୁ ଏଠି ମାନେ ମୁଁ ବେଶୀ କଲର୍ ଗୁଣ୍ଡ ୟୁଜ୍ କରେନି, ଆଉ ତରକାରୀ ଯଦି ଟିକେ ଲାଲ ଲାଲ ନ ହେବ, ଆପଣମାନଙ୍କୁ ବି ପସନ୍ଦ ଆସିବନି। ତ ସେଥିପାଇଁ ମୁଁ ଟିକେ ୟୁଜ୍ କରୁଛି। କଲର୍ ଗୁଣ୍ଡ ପକାଇଲେ ଦାସଙ୍କ ମନକୁ ପାଏନି, ମାନେ ସେ କୁହନ୍ତି ବିନା କଲର୍ ଗୁଣ୍ଡରେ ତରକାରୀ କର ଆଉ ବିନା ମସଲାରେ ବି କର।
କଲର୍ ଗୁଣ୍ଡକୁ ମସଲା ସହିତ ଭଲସେ ଟିକେ ଗୋଳେଇ ଦେବା। ଏବେ ପକାଇଦେବି ଲୁଣ ଟେଷ୍ଟ ଅନୁଯାୟୀ। ତିନୋଟା ଟମାଟର ମୋର ଲସ୍ ହେଲା।
ଟମାଟର ଗୁଡ଼ାକ ନା ବାହାରୁ ପୁରା ସୁନ୍ଦର ଦେଖାଯାଉଛି ଆଉ ଭିତରୁ ପୋକ ବାହାରୁଛି। ୟାର, ମଣିଷ କ'ଣ କରିବ, ମାନେ ଜାଣିପାରିବନି ଯେ କେଉଁଟା ଭଲ କେଉଁଟା ଖରାପ। ଟମାଟରକୁ ଧୋଇକି କାଟିଲାରୁ ଜଣାପଡ଼ିଲା ଯେ ଭିତରେ ପୋକ ସବୁ ଧଳା ଧଳା ପୋକ ଗୁଡ଼ାକ ସବୁ ଅଛି ବୋଲି।
ଆଉ ମାତ୍ର ଯୋଡ଼େ ଟମାଟର ଥିଲା, ତ ମୁଁ ତାକୁ କାଟି ଦେଇଛି। ଏଥିରୁ କିଛି ମୁଁ ପକାଇଦେବି ମାଛ ଝୋଳରେ, ଆଉ କିଛି ରଖିଦେବି। ମାଛ ଯେଉଁ ପତ୍ର ପୋଡ଼ା କରିବି, ସେଥିରେ କିଛି ପକାଇଦେବି। ମାଛ ମୋର ଭାଜି ହେଇଗଲାଣି। ଏପଟେ ମସଲା ବି ଆଉ ବେଶୀ କଷିବିନି, ଯେହେତୁ ପିତା ଲାଗିବ ବେଶୀ ଟିକେ କଷିଦେଲେ ବେସରଟା। ବାସ୍, ମାଛକୁ ଏବେ ଗୋଟେ ଥାଳିଆକୁ ଟ୍ରାନ୍ସଫର୍ କରିଦେବି। ଫ୍ରାଏ ହେଇଥିବା ଆଳୁକୁ ମସଲାରେ ପକାଇଦେବି। ତାକୁ ଟିକେ ଭଲସେ ଘାଣ୍ଟି ଦେବି, ବେଶୀ ବି ଘାଣ୍ଟିବିନି। ଆଉ ତାପରେ ପାଣି ଆଡ଼୍ କରିଦେବି।
ଟିକେ ୱେଟ୍ କରିବା, ଝୋଳ ଫୁଟିଗଲା ପରେ ମାଛକୁ ସେଥିରେ ପକାଇଦେବା।
ଦାସଙ୍କ ପାଇଁ ଭଜା ମାଛ। ବାସ୍, ସବୁ ମାଛକୁ ତ ଝୋଳରେ ପକାଇଦେଲି। ଏବେ ଟିକେ ତାକୁ ଟିକେ ଛାଡ଼ିଦେବା ଟିକେ ଫୁଟିଯିବା ପାଇଁ।
ଧନିଆ ପତ୍ରର ହାଲତ ପୁରା ମୂର୍ଚ୍ଛି ଯାଇଛି, ତ ତାକୁ ଟିକେ ଧୋଇ ଧୁଆକି ଭଲସେ ଟିକେ ପକାଇଦେବା, ଚଳେଇଦେବା ଆଉ।
ମାଛ ଝୋଳରେ ମିଟ୍ ମସଲା ଟିକେ ପକାଇଦେବା।
ମାଛ ଝୋଳରେ ମିଟ୍ ମସଲା କେବେ ପକାଇଛନ୍ତି? ଥରେ ଟ୍ରାଏ କରିବେ। ମାଛ ଝୋଳରେ ମିଟ୍ ମସଲା ପକାଇଲେ ନା ପୁରା ଉଫ୍, କ'ଣ କହିବି ଆପଣମାନଙ୍କୁ, ପୁରା ଗଜବ ଲାଗେ ସେ ଝୋଳଟା। ମୋତେ ତ ବହୁତ ଟେଷ୍ଟି ଲାଗେ ମାଛରେ ମିଟ୍ ମସଲା ପକାଇଲେ।
ଝୋଳରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ବାସ୍, ରେଡ଼ି ହେଇଗଲା ପୁରା ୟମି ୟମି ମାଛ ଝୋଳ ତରକାରୀ ବା ଫିସ୍ କରି।
ଏ ପୁଅ, ତୁ ପରିବା ନେଇ ଯାଉଛୁ ଘୋଷାରି ଘୋଷାରି? ହଉ ଯା, ଘରେ ରଖିଦେବୁ ଯା। ଦେ, ମୁଁ ନେବି, ଦେ ଦେ, ମୁଁ ନେବି, ମୁଁ ନେବି, ମୁଁ ନେବି, ମୁଁ ନେବି, ଦିଅ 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 ଦିଅ। ନାଇଁ ନାଇଁ, ମୁଁ ନେବି, ମୁଁ ନେବି, ଦିଅ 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 ଦିଅ। ମାଛ ପତ୍ର ପୋଡ଼ା ରେସିପି ଆଉ ଛାତରେ ଲଞ୍ଚ କାଲିର ଭିଡ଼ିଓରେ ଆସିବ, ଯେହେତୁ ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି।